ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥିପତ୍ର ଦାଖଲ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି କେନ୍ଦୁଝରର ଜଣେ ମହିଳା ଡାକ୍ତର। ସାହାରପଡ଼ାର 30 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥିପତ୍ର ଦାଖଲ କରିଥିବା ହୋମିଓପାଥିକ ଡାକ୍ତର ମୋନାଲିସା ନାୟକ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମୋନାଲିସାଙ୍କ ସ୍ୱାମୀ ଜଣେ ଆୟୁଷ ଡାକ୍ତର। ଡାକ୍ତରଖାନାରେ ରହି ରୋଗୀ ସେବା କରିବା ଅପେକ୍ଷା ରାଜନୀତି କ୍ଷେତ୍ରରେ ସେ ଅଧିକ ଲୋକଙ୍କର ସେବା କରିପାରିବେ ବୋଲି କହିଛନ୍ତି ମୋନାଲିସା। ବିଜୟୀ ହେଲେ ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ମୋନାଲିସାଙ୍କ ଭଳି ଉଚ୍ଚଶିକ୍ଷିତ ଯୁବ ମହିଳା ପ୍ରାର୍ଥୀ ଭୋଟରଙ୍କ ଆସ୍ଥାଭାଜନ ହୋଇ ବିଜୟୀ ହେବା ସହିତ ଅଞ୍ଚଳର ବିକାଶରେ ସହାୟକ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି।
ଏମିତି ନୁହଁ ଯେ ମୁଁ ଡକ୍ଟର ହେଇଛି ମାନେ ରାଜନୀତିକୁ ଆସିପାରିବିନି, ସେମିତି କିଛି ନୁହଁ। ମୁଁ ଡକ୍ଟର ହେଇଥିଲେ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନଙ୍କୁ ସେବା ଦେଇପାରନ୍ତି, କିନ୍ତୁ ରାଜନୀତି ଗୋଟେ ଏମିତି କ୍ଷେତ୍ର ଯେଉଁଠି ମୁଁ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ଚାହୁଁଛି। ଆଉ ଯେହେତୁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀଙ୍କର ଯେତେକ ବିକାଶମୂଳକ ଯୋଜନା ଅଛି, ସବୁକୁ ମୁଁ ତୃଣମୂଳ ସ୍ତରରେ ବିକଶିତ କରିବା ପାଇଁ ଚେଷ୍ଟା କରିବି।
ମୋନାଲିସା ନାୟକ, ଆମେ ଯେତେବେଳେ ଜାଣିଲୁ ରାଜନୀତିରେ ଆଗ୍ରହୀ ଅଛନ୍ତି, ସେ ମାନେ ପଢ଼ାପଢ଼ି କରୁଥିଲେ, ମେଡ଼ିକାଲ ଫାଇନାଲ୍ ଇୟର୍ ଥିଲେ। ଏବେ ତ ଯେତେବେଳେ ଆମେ ତାଙ୍କୁ ଆଗ୍ରହ କଲୁ, ତୁମର ଯଦି ଆଗ୍ରହ ଅଛି ତାହେଲେ ରାଜନୀତିକୁ ଆସ, ଏବଂ ସେ କହିଲେ, ଭାଇ, ମୋର ଆଗ୍ରହ ଅଛି, ମୁଁ ପ୍ରଫେସନ୍ ରୋଗୀ ସେବା କରିବା ହେବାର ଅଛି, ତ ସାଙ୍ଗରେ ମୁଁ ଏ କାମଟାକୁ ବାଲାନ୍ସ କରିପାରିବି। ସରକାରୀ ସ୍ତରରେ ଯେଉଁ ଲୋକମାନଙ୍କୁ ଅବହେଳା କରାହେଉଛି ତାଙ୍କ ପାଇଁ ମୁଁ ଫାଇଟ୍ କରିବି।